ଖାଇସାରନ୍ତୁ, ଖାଇସାର।
ନେବି ସେଇ କଥା ଦେଖିକି ପଳେଇ।
ଆଗରୁ ବଡ଼ ପୁଅ ପାଖରେ ଥିଲି କଲିକତାରେ। ସେଠୁ କଲିକତାରୁ ଆସିଲି ଯେ ଏଠି ୟାରି ପାଖରେ ଆସିକି ରହିଲି। କଲିକତାରେ ଏଇ ବଡ଼ ପୁଅ ପାଖରେ ଥିଲି। କଲିକତାରେ ବେଶୀ ନାହିଁ, 5-6 ମାସ କି 2-4 ମାସ ଏମିତି। ସାନ ପୁଅ ପାଖରୁ ସେ ବଡ଼ ପୁଅ କ'ଣ ହେଲା କି, ଇଏ ଅଧିକାଂଶ ସମୟ ବାହାରେ ଯାଉଥିଲା ମୁଁ ପ୍ରାୟ ସେ ଘରେ ଏକୁଟିଆ ରହୁଥିଲି। ଏକୁଟିଆରେ ସେଇ ଯୋଗୁଁ ଇଏ ହେଲାନି। ମୁଁ କହିଲି ମୁଁ ଟିକେ ଯିବି, ଟିକେ ବାହାରେ ଇଆଡ଼େ ଗାଁ ଆଡ଼େ ଟିକେ ବୁଲି ଆସିବି। ମୁଁ ସେଇ ଯୋଗୁଁ ଇଆଡ଼େ ଏଇଠି ରହିବି ବୋଲି କିଛି ଠିକ୍ ନଥିଲା। ମୁଁ ସେଇ ଯୋଗୁଁ ଇଏ ଗଲା ସାନ ପୁଅ, ୟାରି ସାଥିରେ ଆସିଲି ହେରି, ଏଠି ରହିଲି। 2-3 ବର୍ଷ ହେବଣି। ଭଲରେ ନାହିଁ, କେମିତି କ'ଣ ଖାଲି ଖାଇବାକୁ ଅଛି, ଖାଇବାକୁ ଦେଉଛନ୍ତି ଖୁବ୍ ଇଏ, କିନ୍ତୁ ଆଉ କେଉଁ ସମୟ ଇଏରେ ବେଳେବେଳେ ଟିକେ ଏଠି ଭଲ ମନ ଭଲ ନାହିଁ କି ମୁଁ ଭଲରେ ରହିପାରୁନି। ଶାନ୍ତିରେ ଆଉ ରହିବି କ'ଣ, ଦେହ ତ ଭଲ ନାହିଁ। ଆଉ ଖାଲି ଖାଉଛି, ଗଣ୍ଡା ଗଣ୍ଡା ଖାଉଛି ଆଉ ପଡ଼ିଛି ଏଠି। ଡାକ୍ତରଖାନାକୁ ନେଉଛି, ଯିଏ ଡାକ୍ତର ଔଷଧ ଦେଉଛି, ସେ ଔଷଧ କ'ଣ, କେଉଁ ଔଷଧରେ ଇଏ କ'ଣ, ସେ ପଚାରିଲେ କି ଠିକ୍ ଭଲରେ ଦେଉନାହାନ୍ତି କି ସେ ଔଷଧରେ ମୋର ଏପର୍ଯ୍ୟନ୍ତ କିଛି। ମୁଁ ସକାଳୁ ସନ୍ଧ୍ୟାବେଳେ ପଡ଼ିଛି। ସକାଳୁ ଉଠିଲା ପରେ ମୋ ମୁଣ୍ଡ ଖୁବ୍ ଜୋରରେ ବୁଲେଇ ହେଉଛି, ବୁଲେଇ ହେଉଛି। ମୁଁ ଆଗରୁ ଟିକେ ବୁଲିବାକୁ ଯାଉଥିଲି, କିନ୍ତୁ ଏବେ ଆଉ କେଉଁଆଡ଼େ ଯାଇପାରୁନି, ଚାଲିପାରୁନି। ମୋତେ ବର୍ତ୍ତମାନ 84। ଏ ବଡ଼ ପୁଅ ପାଖରେ ରହିବାକୁ ଚାହୁଁଛି। ଛାଡ଼ିବେ ନାହିଁ କାହିଁକି? ନାଇଁ, ନ ଛାଡ଼ିବାର କାରଣ କ'ଣ?
ସାନ ପୁଅକୁ ପଚାରନ୍ତୁ।
ମୁଁ ଯଦି ଇଏ ହବ କି ବଡ଼ ପୁଅ ପାଖରେ କିଛି ବହୁତ ସମୟ ରହିସାରିଲା ପରେ ତାକୁ କହିବି କିଛି ଦିନ ଆସିବି, ୟା ପାଖକୁ ଆସିବି। ମୁଁ ବର୍ତ୍ତମାନ ମୋ ବଡ଼ ପୁଅ ପାଖରେ ରହିବାକୁ ଚାହୁଁଛି।
ଆକ୍ଚୁଆଲି ମୁଁ ଆର୍ମିର ଜଣେ କର୍ଣ୍ଣଲ। ମୁଁ କାଲକାଟାରେ ଥିଲାବେଳେ ବାପା ମୋ ପାଖରେ ଥିଲେ। ସେ ଆଗରୁ ବି ୟାଙ୍କ ପାଖରେ ରହୁଥିଲେ। ତାଙ୍କୁ ମରାମରି କରନ୍ତି ଏବଂ ଟର୍ଚର କରି ରଖନ୍ତି, କାହିଁକିନା ଇଏ କିଛି ଭାଇ କିଛି କରୁନି, ବାପାଙ୍କର ପେନସନ୍ ଏମାନେ ସବୁ ଚଳୁଛନ୍ତି। ମୋର କିଛି ଅବଜେକ୍ସନ୍ ନାହିଁ ସେଥିପାଇଁ, କିନ୍ତୁ ବାପାଙ୍କୁ ଯେଉଁ ଟର୍ଚର କରି ରଖୁଛନ୍ତି, ମରାମରି କରୁଛନ୍ତି, ଆଉ ଏବେ ତାଙ୍କର ଦେଖିଲେ ତାଙ୍କର ବିହେଭିଅର୍ କେମିତିଆ, ସେଇ ଯୋଗୁଁ ମୁଁ ଚାହେଁ ଯେ ମୋ ବାପା ମୋ ପାଖକୁ ଆସୁ, କାହିଁକିନା ତାଙ୍କର ଶେଷ ଅବସ୍ଥା, ପ୍ରାୟ 84 ବର୍ଷ ହେଇସାରିଲାଣି। ମୁଁ ଆଗ ଖୋର୍ଦ୍ଧା ଥାନାରେ ଦେଇଥିଲି କମ୍ପ୍ଲେନ୍। ଖୋର୍ଦ୍ଧା ଥାନା ବାଲା ହେଇଗଲା ପରେ ତାପରେ ତାକୁ ବାରମ୍ବାର ଡାକିଲା ପରେ ସେ ଗଲାନି। କିଛି ଦିନ ଯେମିତି ଦେଖିଲା ପରେ ଖୋର୍ଦ୍ଧା ଥାନା ସେଠୁ ଖୋର୍ଦ୍ଧାରୁ ଛାଡ଼ିକିରି ତା ଘରକୁ ପଳେଇ ଆସିଲା ଏଠିକି। ଏଠି ଆମେ କାହାକୁ କିଛି ଇଏ ଦେଇନି। ସବୁ ବନ୍ଧୁବାନ୍ଧବମାନେ ବସିକି ମୀମାଂସା କଲେ କି ନାଇଁ, ବାପା କିଛି ଦିନ ତୋ ପାଖରେ ରହିବେ, ତା ପାଖରେ ରହିବେ। ସେ ତ ବି କଲାନି, କାହିଁକିନା ତାର ଡର ଯେ କାହିଁକିନା ବାପାଙ୍କୁ ମିଛରେ କହି ସମସ୍ତ ସବୁ ସମ୍ପତ୍ତି ବାଡ଼ି ତା ନାଁରେ ଲେଖେଇ ନେଇଛି। ସେ ତାର ଗୋଟେ ଭୟ ରହୁଛି ତା ପ୍ରତି କି ବାପା ଗଲେ ସେଠିକି କାଳେ କ'ଣ କରିବେ। ସେଥିପାଇଁ ସେ ବାପାଙ୍କୁ ବିଲକୁଲ ଛାଡ଼ିବାକୁ ଦେଉନି। ମୁଁ ଆସିଥିଲି, ଭରତପୁର ଥାନାରେ ବି ଦେଇଥିଲି। ଭରତପୁରରୁ ପୋଲିସ ଆସିକି ବି ତାର ଷ୍ଟେଟମେଣ୍ଟ ରେକର୍ଡ଼ କରିକି ଯାଇଛନ୍ତି। ଆଜି ଏଠୁ ଖୋର୍ଦ୍ଧାରୁ ମୁଁ ଯେଉଁ ଅରିଜିନାଲ୍ କମ୍ପ୍ଲେନ୍ ଦେଇଥିଲି, ତାପରେ ଆଉ ଥରେ ମୁଁ ଏସ୍ପିଙ୍କୁ ଦେଖାଇଥିଲି ଆଉ ସବ୍ କଲେକ୍ଟରଙ୍କୁ ବି ଦେଖାଇଥିଲି। ସେମାନେ କହିବା ପରେ ଆସିକି ଏଠି ଷ୍ଟେଟମେଣ୍ଟ ନେଇଛନ୍ତି। ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଯାହା କିଛି ହେବ। ଆଉ ଫାର୍ଷ୍ଟ ଷ୍ଟେଟମେଣ୍ଟ ବି ସେଇ କଥା କହିଥିଲେ, ସେ ମୋ ପାଖରେ ରହିବାକୁ ଚାହୁଁଛନ୍ତି, ସେ ଇଏ ମୋତେ ବାଡ଼ିଆ ବାଡ଼ି କରୁଛି, ମୋତେ ଏଠୁ ନେଇଯା। ଆଜି ବି ସେଇଠି କହିଲେ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି, ମୋତେ ନେଇଯା, କିନ୍ତୁ ସିଏ ତାକୁ ଛାଡ଼ୁନି। ମୁଁ ନେକ୍ସଟ ଷ୍ଟେପ୍ ଯାହା ଲିଗାଲ୍ ଆକ୍ସନ୍ ନେବି, ତାପରେ ପୁଲିସକି କହିବି ରେସ୍କ୍ୟୁ କରିକି ମୋତେ ଦିଅନ୍ତୁ ମୋ ବାପାକୁ। ମୋ ବାପାର ଯଦି କିଛି କ୍ଷତି ହେବ, ତାହେଲେ the administration will be responsible for it.